ଆଜି କୃଷି ଏବଂ କୃଷକଙ୍କର ସମସ୍ୟାକୁ ନେଇ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ମଧ୍ୟ ଆଜି ବନ୍ଦ ରହୁଛି। କାଁ ଭାଁ ସ୍ଥାନରେ ଖୋଲିଛି ଶିକ୍ଷାନୁଷ୍ଠାନ। ତେବେ ସକାଳ 6ଟାରୁ ଦିନ 2ଟା ଯାଏଁ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଉଛି। ତେବେ ବନ୍ଦ ଡାକରାକୁ କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ମଧ୍ୟ ପ୍ରଦାନ କରିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କୃଷି ଓ କୃଷକଙ୍କର ସମସ୍ୟାକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ମଧ୍ୟ ଏହି ସମୟରେ ବନ୍ଦ ରହିଛି। କାଁ ଭାଁ ସ୍ଥାନରେ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଥିବା ଦେଖିବାକୁ ମିଳୁଛି। ସକାଳ 6ଟାରୁ ଦିନ 2ଟା ଯାଏଁ ସାରା ରାଜ୍ୟରେ ଏହି ବନ୍ଦ ପାଳନ କରାଯିବ। ତେବେ ବନ୍ଦ ଡାକରାକୁ ନଜର ରଖି କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ଦେଇଥିବା ମଧ୍ୟ ସୂଚନା ରହୁଛି। ଆପଣ ମଧ୍ୟ ସକାଳୁ ସକାଳୁ ଦେଖିପାରୁଛନ୍ତି, ଆଉ ଜଗତସିଂହପୁର ମଧ୍ୟ ଚିତ୍ର ଦେଖାଉଥିଲୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ୁଥିବା ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସୁଛି। ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉ ବା ଅନ୍ୟ ଛକଗୁଡ଼ିକରେ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ସକାଳୁ ସକାଳୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ମଧ୍ୟ ପଇଁତରା ମାରୁଛି। ଆଉ ଗୋଟେ ପଟେ ବନ୍ଦ ଡାକରାକୁ କଂଗ୍ରେସ ଓ ବିଜେଡି ମଧ୍ୟ ଏହି ସମର୍ଥନ ଦେଇଥିବା ସୂଚନା ରହୁଛି। ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। କୃଷି ଏବଂ କୃଷକଙ୍କର ବିଭିନ୍ନ ସମସ୍ୟାକୁ ନେଇ ସକାଳ 6ଟାରୁ ଦିନ